ମାନେ ସେଦିନ ଆମେ ଯେଉଁ କାଳୀ ପୂଜାକୁ ଯାଇଥିଲୁ, ସବୁ ଜାଗାରେ ଠାକୁର ଦେଖିନଥିଲୁ। ସେଥିପାଇଁ ଆଜି ଆମେ ପୁଣି ଚାଲିଲୁ ଠାକୁର ଦେଖିବାକୁ। ଆଉ ସେପଟେ ମୋ ବାପା, ମା ଆଉ ମାଉସୀ, ମୋ ଭଉଣୀମାନେ ବି ଆସିବାର ଥିଲା। ତାପରେ ଆମେ ସେଠି ପହଞ୍ଚି ପ୍ରଥମେ ମା ପଥରକାଳୀଙ୍କ ପାଖକୁ ଯାଇଥିଲୁ। ଆଉ ସେଠି ମୋ ବାପା ଆଉ ମୋ ମା ବି ଥିଲେ। ଆଉ ତାପରେ ଦେଖନ୍ତୁ ସାଙ୍ଗମାନେ, ମୋ ବାପା ମୋ ପୁଅକୁ ଦେଖିବେ ବୋଲି ଅଧା ବାଟକୁ ପଳେଇ ଆସିଥିଲେ। ଆଉ ସିଏ ବି ତା ଅଜାଙ୍କୁ ଦେଖିକି ପୁରା ଖୁସି ହେଇଗଲା। ଦେଖନ୍ତୁ ସାଙ୍ଗମାନେ, ଏବେ ସିଏ ଆଉ ଆମକୁ ପଚାରିବନି, ତା ଅଜା ଆଈ ସାଙ୍ଗ ଆଉ ଟୋଟାଲ ଛାଡ଼ିବନି। ତାପରେ ଆମେ ସବୁ ମୋ ମା ପାଖକୁ ଗଲୁ। ଆଉ ମୋ ମା ତାର ଅନେଇଛି ଆମେ କେତେବେଳେ ଆସିବୁ, ହେଲେ ଆମେ ଯାଇ ତା ପଛରେ। ଆଉ ମୋ ପୁଅକୁ ତା ଅଜା କହୁଛି, ଆଇକି ଯାଇ ପଛରୁ କୁଣ୍ଢେଇ ପକା, ହେଲେ ସିଏ ଯାଉନି। ତାପରେ ମୋ ମା ତାକୁ ଦେଖିନେଲା ଆଉ କାଖେଇ ପକେଇ କହୁଛି, ମୋ ଗୋଡ଼ ବିନ୍ଧିଲାଣି ନା ଏଠି ଛିଡ଼ା ହେଇକି। ଆଉ ମୋ ପୁଅ ତାକୁ କହୁଛି, ମୁଁ ଯେଉଁ ଚାଲି ଚାଲି ମୋ ଗୋଡ଼ ବିନ୍ଧିଲାଣି। ତାପରେ ଆମେ ଯାଇ ମା ପଥରକାଳୀଙ୍କ ଦର୍ଶନ କରିଦେଇଥିଲୁ। ଆଉ ମୋତେ ଏମିତି ଟିକେ ଚନ୍ଦନ ଲଗାଇବା ପାଇଁ ଭଲ ଲାଗେ ବୋଲି ମୁଁ ଟିକେ ଚନ୍ଦନ ଲଗାଇ ଦେଇଥିଲି। ତାପରେ ସେଠି କିଛି ସମୟ ଆମେ ଏଇ ଖେଳଟି ଦେଖିଥିଲୁ। ତାପରେ ଏପଟକୁ ଆମେ ପଳେଇ ଆସିଥିଲୁ। ଆଉ ଏପଟେ ମୋ ମାଉସୀ ହେରିକା ବି ଆସି ସାରିଥିଲେ। ତାପରେ ଆମେ ସବୁ ସାଙ୍ଗ ହେଇ ବାହାରିଗଲୁ ବୁଲିବାକୁ। ଆଉ ସାଙ୍ଗମାନେ, ବିଶ୍ୱାସ କରିବେନି, ଏତେ ଭିଡ଼ ମୁଁ କେବେ ଭାବିନଥିଲି ଯେ ଦିନ ବେଳା ଏତେ ଭିଡ଼ ହେବ ବୋଲି। ଆଉ ବିଶେଷ କରି ଏଇ ଜାଗାରେ, କାରଣ ଏଠି ସେମିତି ହିଁ ଡିଜେ ଆଉ ଲାଇଟ୍ ସିଷ୍ଟମ୍ ବି ହେଇଛି। ଆଉ ମା ତ ଏତେ ସୁନ୍ଦର ଲାଗୁଛନ୍ତି, ଆଖି ପୁରା ଲାଖି ଯାଉଛି। ହେଲେ ସେଠି ପ୍ରବଳ ଭିଡ଼ ହେଉଥିଲା ବୋଲି କ'ଣ ଛିଡ଼ା କରେଇ ଦେଉଛନ୍ତି, ଖାଲି କହୁଛନ୍ତି ପଳେଇ ଚାଲ, ପଳେଇ ଚାଲ। ତାପରେ ଆମେ ସେଠି ଠାକୁର ଦେଖି ସାରି ଅନ୍ୟ ସବୁ ଜାଗାକୁ ଯାଇଥିଲୁ। ତାପରେ ଏମିତି ଆମେ ସବୁ ବୁଲାବୁଲି କରି ଖାଇ ପିଇ ସାରି ଘରକୁ ପଳେଇ ଆସିଥିଲୁ। ଆଉ ଆପଣମାନେ ଭଦ୍ରକ କାଳୀ ପୂଜା ଦେଖିବାକୁ ଆସିଲେଣି କି ନାହିଁ ଜଣେଇବେ ସାଙ୍ଗମାନେ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କହିବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।